ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ବ୍ୟୁଟିଫୁଲ୍ ହାତ ଡିଜାଇନ୍। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ୟାର ବ୍ୟାକ୍ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଏମ୍ବ୍ରଏଡ଼ରୀ ବାଲା ବ୍ଲାଉଜ୍ ଥିଲା, ତାକୁ କେମିତି କଟିଂ ଷ୍ଟିଚିଂ କରିବା ତାହା ମୁଁ ସେୟାର କରିଥିଲି। ଆଜି ଆମେ ହାତ ତିଆରି କରିବା। ଦେଖନ୍ତୁ, ଏଇଟା କପଡ଼ା ମୁଁ ଟୁ ଫୋଲ୍ଡରେ ନେଇଛି ଆଉ ହାତର ଲମ୍ବ ଏଇଠି ମୋର ରେଡ଼ି ରହିବ 8 ଇଞ୍ଚ। ତ ମୁଁ 9 ଇଞ୍ଚର କପଡ଼ା ନେଇଛି ଆଉ 3.5 ଇଞ୍ଚରେ ସ୍ଲିଭ୍ ଡାଉନ୍ କରିନେବା ଆଉ ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଦେଖନ୍ତୁ, ଲାଇନ୍ ଟାଣି ନେଲା ପରେ ଆମେ ଏଇଠି ମାର୍କ କରିବା chest divided by 4 minus half inch କରିକି ଏଇଠି ଆମେ ମାର୍କ କରି ନେଇଯିବା। ତାପରେ ବ୍ଲାଉଜରେ ନେଇଥିଲେ ଆମେ 1.5 ଇଞ୍ଚ, ଏଇଠି ମଧ୍ୟ 1.5 ଇଞ୍ଚରେ ମାର୍କ କରି ନେଇଯିବା। ମହୁରି ଅଛି ଏଇଠି 5.5 ଇଞ୍ଚ ଆଉ 1.5 ଇଞ୍ଚ ଏଇଠି ଏକ୍ସଟ୍ରା ମାର୍ଜିନ୍। ୟାକୁ ଲାଇନ୍ ଟାଣିକି ମିଶାଇ ନେଇଯିବା। ତାପରେ ଉପର ସାଇଡ଼୍ରେ ଆମେ ଆଉ ହାତର ସେପ୍ ଦେଇନେବା। ଦେଖନ୍ତୁ, ଏମିତି ପ୍ରଥମେ ଡଟ୍ ଡଟ୍ କରିକି ସେପ୍ଟା ଦେବେ। ଭଲ ଭାବେ ଆସିଗଲେ ତାକୁ ଆଉ ଥରେ ପୁଣି ଡ୍ର କରିନେଇଯିବେ। ଏବେ ୟାକୁ କଟିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଖୁବ୍ କମ୍ ସମୟରେ ଆଉ ତିଆରି ହେଇଯିବ ଆମର ହାତ, ସୁନ୍ଦର ହାତ ଡିଜାଇନ୍। ତ ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମହୁରି ସାଇଡ଼୍ରୁ ଉପରକୁ ପ୍ରଥମେ 1.5 ଇଞ୍ଚରେ ମାର୍କ କଲି। ତାପରେ ପୁଣି 1 ଇଞ୍ଚରେ ମାର୍କ କଲା ପରେ ପୁଣି ଏଇଠି ଆମେ ଟୋଟାଲ୍ 5 ଇଞ୍ଚର ଡିଜାଇନ୍ ରଖିବା। ତ ମୁଁ ମହୁରି ସାଇଡ଼୍ରୁ ଟୋଟାଲ୍ ଉପରକୁ 5 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ଏଇଠି ଦେଖନ୍ତୁ, ଏମିତି ତା'ର ସେପ୍ଟା ଦେଇନେବା। ତାପରେ ଏଇ ଯେଉଁ ଉପର ଡିଜାଇନଟା କରିବା, ତା'ର ମିଡ଼ିଲରେ ଗୋଟେ ମାର୍କ କରିବା। ଏଇଠି ମିଡ଼ିଲ୍ ମାର୍କ କଲା ପରେ ଏଇଠୁ ପୁଣି 1 ଇଞ୍ଚରେ ମାର୍କ କରିବା। ଏବେ ଏଇଠି ଆମେ ଡିଜାଇନଟା ତିଆରି ନେବା। ଦେଖନ୍ତୁ, ଏଇଠି ଏମିତି କରିକି ତାକୁ ସେପ୍ଟା ଦେଇନେବା। ଦେଖନ୍ତୁ, ସେପ୍ ଆମର ଡ୍ର ହେଇଗଲା। ଆଉ ଏ ହାତ ଡିଜାଇନକୁ ଆମେ ବିନା ପେଷ୍ଟିଂ ପେପରରେ ହିଁ ତିଆରି କରିବା। ଏବେ ଆମେ ୟାକୁ କଟିଂ କରିଦେବା। ଯେମିତି ମାର୍କ କରିଛେ, ସେ ମାର୍କ ଦେଖିକି ଆଉ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ଏଇ ତଳ ସାଇଡ଼୍ର ମାର୍କିଂକୁ ମଧ୍ୟ ଆମେ କଟିଂ କରିକି ସେପ୍ ଦେଇନେବା। ଦେଖନ୍ତୁ, ଏଇଠି ମୋର ବନିଗଲା। ଆଉ ଏଇଠି ଜଏଣ୍ଟ ଅଛି, ଆମେ ସିଲେଇ ପରେ ତାକୁ ଖୋଲିବା। ଏବେ ଆମେ ମେନ୍ କପଡ଼ା ନେଇ ଆସିବା। ଏଇଠି ମେନ୍ କପଡ଼ାର ଯେଉଁ ଡିଜାଇନ୍ ଦେଇଛି, ତା'ର ଏମିତି ସେଣ୍ଟର ମାର୍କ କରି ନେଇଯିବା। ପ୍ରଥମେ ସେଣ୍ଟର ମାର୍କ କଲା ପରେ ଆମେ ଆଉ ଅସ୍ତ୍ର କପଡ଼ାକୁ ଦେଇକି ସିଲେଇ କରିବା। ଦେଖନ୍ତୁ, ମେନ୍ କପଡ଼ାର ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ଦେବା, ତା ଉପରେ ରଖିବା ଆମେ ଅସ୍ତ୍ର କପଡ଼ାକୁ। ଏଇଟା ଆମେ ସିଲେଇ କରିକି ପଲଟି କରି ନେଇଯିବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମର କପଡ଼ା ଛୋଟ ପଡ଼ୁଛି, ତ ପଡ଼ୁ, ଆମେ କିନ୍ତୁ ଏ ଯେଉଁ ସେଣ୍ଟରକୁ ଦେଖିବା। ଏଇ ଯେଉଁ ଡିଜାଇନ୍ ଦେଇଛି ତାକୁ ଦେଖିକି ଆମେ ଆଉ ଏଇଠି ରଖିବା କପଡ଼ାକୁ। ସେଣ୍ଟରକୁ ସେଣ୍ଟର ମିଶାଇ ନେଲା ପରେ ଏବେ ଏଇଠି ଗୋଟେ ପିନ୍ ଲଗାଇ ନେବା ପ୍ରଥମେ, ନହେଲେ ଆମର ସାଇଡ଼୍ ହେଇଯିବ ପୁଣି ଡିଜାଇନ୍। ଏବେ ମହୁରି ସାଇଡ଼୍ରୁ ସିଲେଇ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏମିତି ତାକୁ ଧୀରେ ଧୀରେ କରିକି ତା'ର ଡିଜାଇନ୍ ଯେମିତି ଆମେ ଡ୍ର କରିଛେ, ତା ଅନୁସାରେ ସିଲେଇ କରିବା। କୋଣ ଜାଗାରେ ଛୁଞ୍ଚିକୁ ଭିତରକୁ କରିକି ଏମିତି ଦେଖନ୍ତୁ, ଭିତରକୁ କରିବା ଛୁଞ୍ଚି ଆଉ ସିଲେଇବା। ଦେଖନ୍ତୁ, ଏମିତି କରିକି ପୁରା ମହୁରି ଆମେ ସିଲେଇ ନେଇଯିବା। ଦେଖନ୍ତୁ, ସିଲେଇ ପଡ଼ିଯାଇଛି। ଏବେ ଆମେ ଏଇ ତା'ର ଏକ୍ସଟ୍ରା କପଡ଼ାକୁ କଟିଂ କରିବା ଆଉ ଏ ମଝିରୁ ଖୋଲି ନେବା ତାକୁ, ଆଉ ତା'ର ଭିତର କପଡ଼ାକୁ ମଧ୍ୟ କଟିଂ କରିକି ଆଉ ଗୋଟେ ଗୋଟେ କଟ୍ ଲଗାଇଦେବା। ଆଉ ଏଇ ରାଉଣ୍ଡ ଜାଗାରେ ମଧ୍ୟ କଟ୍ ଲଗାଇ ନେଇଯିବା। ପିନ୍କୁ ହଟେଇକି ଏବେ ତାକୁ ପଲଟି କରି ନେଇଯିବା ହାତକୁ। ଦେଖନ୍ତୁ, ପୁରା ସାଇଜ୍ କରିକି ବାହାର କରିବା। ଏମିତି କରିକି ବାହାର କରିନେଲା ପରେ ଆମେ ଆଉ ଗୋଟେ ସିଲେଇ ପକାଇ ନେଇଯିବା ୟା ଉପରେ। ଦେଖନ୍ତୁ, ଏମିତି ସାଇଜ୍ କରି ନେଇଯିବା ଆଉ ସିଲେଇ ନେଇଯିବା ପୁଣି। କଣ ଜାଗାରେ ଛୁଞ୍ଚି ଭିତରେ ଥିବ, ତାପରେ ଯାଇକି କପଡ଼ାକୁ ବୁଲେଇବା। ଦେଖନ୍ତୁ, ଭିତରର ଅସ୍ତ୍ର କପଡ଼ାଟା ଯେମିତି ଆମର ବାହାର ସାଇଡ଼କୁ ଦେଖା ନଯିବ, ସେମିତି ହିଁ କରିକି ଆମେ ଫୋଲ୍ଡ କରିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ଉପରେ ଗୋଟେ ସିଲେଇ ପଡ଼ିଯାଇଛି ପୁରା ଫିନିସିଂରେ। ଏବେ ପୁରା ହାତକୁ ଆମେ ସିଲେଇ କରିକି ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏଇଠି ମୋର ସିଲେଇ ପଡ଼ିଯାଇଛି। ଏବେ ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିକି ସାଇଜ୍ କରି ନେଇଯିବା। ଏବେ ଦେଖନ୍ତୁ, ଏଇଠି ଯେଉଁ ଆମର କପଡ଼ା ଛୋଟ ପଡ଼ୁଥିଲା, ଏଇଠି ତାକୁ ଜଏଣ୍ଟ କରିନେବା କପଡ଼ା। ତା ଉପରେ ଗୋଟେ ନିହାତି ସିଲେଇ ପକାଇବା, ନହେଲେ ପୁଣି ସିଲେଇ ଖୋଲିଯିବ। ଏବେ ଅସ୍ତ୍ର ଉପରେ ପୁରା ସମାନ କରିକି ସିଲେଇ କରିନେଲା ପରେ ଆଉ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଦେଖନ୍ତୁ, ଏଇଠି ଆମର ସେଟିଂ ହେଇଗଲା କପଡ଼ା ମଧ୍ୟ ଆଉ ଡିଜାଇନ୍ ମଧ୍ୟ ବନିଯାଇଛି। ଏବେ ଛୁଞ୍ଚି ସୂତା ନେଇ ଆସିବା ଆଉ କିଛି ମୋତି, ତାପରେ ଏଇଠି ତାକୁ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି ଏମିତି ତାକୁ ଭଲ ଭାବେ ଆଉ 4ରୁ 5 ଥର ସିଲେଇ ନେଇଯିବା। ଏମିତି ହିଁ ଆମର 3ରୁ 4ଟା ଡିଜାଇନ୍ ଲାଗିବ। ତାକୁ ପୁରା ଭଲକି ତାକୁ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି ହାତ ଡିଜାଇନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.